ଟି-20 ବିଶ୍ୱକପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଯାଇଥିବା ମ୍ୟାଚରେ ଦକ୍ଷିଣ ଆଫ୍ରିକା 5 ୱିକେଟରେ ଭାରତକୁ ପରାଜୟ କରିଛି। ଏଥିସହିତ ପାକିସ୍ତାନ ବିଶ୍ୱକପ 2022ରେ ସେମିଫାଇନାଲ ଦଳରୁ ବାଦ ପଡ଼ିବାର ସମ୍ଭାବନା ବଢ଼ିଯାଇଛି। ଏହା ନିଶ୍ଚିତ ହେଲା ଯେ ପାକିସ୍ତାନ ବିଶ୍ୱକପରୁ ବାହାରେ ଅଛି। ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ଏହା ଉପରେ ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କଥା ହେବା ବେଳେ ଶୋଏବ ଅଖତର ଅନେକ ଦୁଃଖିତ ହୋଇଥିଲେ। ଅଖତର କହିଛନ୍ତି, ଦକ୍ଷିଣ ଆଫ୍ରିକା ଖୁବ୍ ସହଜରେ ବିଜୟ ହାସଲ କଲା, କିନ୍ତୁ ଆମକୁ ଭାରତ ସାରିଦେଲା। ସେମିତି ଆମେ ନିଜେ ମଧ୍ୟ ନିଜକୁ ସାରିଦେଲୁ। ଭାରତର କୌଣସି ଦୋଷ ନାହିଁ। ଆମେ ବହୁତ ଖରାପ ଖେଳିଥିଲୁ। ପାକିସ୍ତାନ ଏହାକୁ ଅନ୍ୟମାନଙ୍କୁ ଛାଡ଼ି ଦେଇଥିଲା। ଆମର ଆଶା ଥିଲା ଭାରତ ଭଲ ଖେଳିବ, କିନ୍ତୁ ଏହାର ଓଲଟା ହେଲା। ଭାରତର ସମସ୍ତ ବ୍ୟାଟ୍ସମ୍ୟାନ୍ ଦକ୍ଷିଣ ଆଫ୍ରିକାର ବୋଲର ସାମ୍ନାରେ ନଇଁ ପଡ଼ିଥିଲେ। ଶୋଏବ ଅଖତର ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଭାରତର ବ୍ୟାଟ୍ସମ୍ୟାନମାନେ ଅତି କମରେ 150 ରନ୍ ବି କରିଥାନ୍ତେ, ତେବେ ସେଠାରେ କିଛି ସମ୍ଭାବନା ଥିଲା। ମୁଁ ଆଗରୁ ମଧ୍ୟ କହିଥିଲି, ଦକ୍ଷିଣ ଆଫ୍ରିକା କେବଳ ଭାରତ ନୁହେଁ, ପାକିସ୍ତାନକୁ ମଧ୍ୟ ପରାସ୍ତ କରିବ। ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ ବିଶ୍ୱକପ 2022 ପାଇଁ ଦକ୍ଷିଣ ଆଫ୍ରିକା ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମତାମତ କ'ଣ? ଭାରତ ସେମିଫାଇନାଲରେ ପ୍ରବେଶ କରିପାରିବ କି ନାହିଁ, ଗୋଟିଏ କମେଣ୍ଟ କରନ୍ତୁ।